ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟ ସୁରଭି ବହିର ପ୍ରଥମ ବିଷୟ ଆସ ଉତ୍କଳୀୟ ଏହି ପଦ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଦେଖ ପାଠ୍ୟ ଅନ୍ତର୍ଗତ ପ୍ରଶ୍ନ ଉତ୍ତର। ଆସ କବିତାକୁ ଭଲ ଭାବରେ ଆବୃତ୍ତି କରିବା, ବୁଝିବା ଓ ଏହାର ଉତ୍ତର ଲେଖିବା। ପ୍ରଥମେ ଦେଲା ମୋ ବୁଝିବାରେ। କ ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। 1 ନମ୍ବର, ଏଦେଶ ଜାତିର ପୂରୁବ କଥା ଏହି ପଦରେ ଥିବା ପୂରୁବ କଥାଟି କେଉଁ କଥା ପ୍ରକାଶ କରୁଛି? ଅତୀତର ଗୌରବ ଗାଥା, ଐତିହାସିକ କଥା, ସୃଜନଶୀଳ ଭାବ, ବୈଜ୍ଞାନିକ ଚିନ୍ତାଧାରା। ଏହାର ଉତ୍ତର ଅତୀତର ଗୌରବ କଥା। 2 ନମ୍ବର, କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ ହୋଇଛି? ଅପସନ୍ ଏ ଦେଶର ପ୍ରଗତି, ଅପସନ୍ ବି ଦେଶର ଅର୍ଥନୀତି, ଅପସନ୍ ସି ଦେଶର ଅଲିଭା କାହାଣୀ, ଅପସନ୍ ଡି ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। ଏହାର ଉତ୍ତର ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। ତାପରେ 3 ନମ୍ବର, ସେ ପୁଅ ମହିମା ହେବ କି କଳି ଏହି ପାଦରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ ହୋଇଛି? ବକ୍ସି ଜଗବନ୍ଧୁ ନା ଧର୍ମପଦ ନା ଗୋପବନ୍ଧୁ ନା ବାଜିରାଉତ? ଏହାର ଉତ୍ତର ଗୋପବନ୍ଧୁ। 4 ନମ୍ବର ପ୍ରଶ୍ନ, ମୁକତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? ଚନ୍ଦନ ହଜୁରୀ, ଧରମା ନା ବାଜିରାଉତ? ଏହାର ଉତ୍ତର ବାଜିରାଉତ। ତାପରେ ଖ ନମ୍ବର, ତୁମର ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛି ଥାଇପାରନ୍ତି। ତୁମେ ଏହି ଉତ୍ତରଗୁଡ଼ିକ କାହିଁକି ବାଛିଲ ତାହା ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କର। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଥିଲା ଏଦେଶ ଜାତିର ପୂର୍ବ କଥା। ଏଠାରେ ଆମେ ଉତ୍ତର ଆମର ହେଲା ଅତୀତର ଗୌରବ କଥା। ତାହେଲେ ଏହା ଆମେ କାହିଁକି ବାଛିଲେ ନା 1 ନମ୍ବରର ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ ଉତ୍ତର, ମୁଁ ଅତୀତର ଗୌରବ କଥା ବାଛିଲି କାରଣ କବି ଓଡ଼ିଶାର ଅତୀତର ବୀରତ୍ୱ ଓ ସମ୍ମାନଜନକ କଥାକୁ ହିଁ ପୂର୍ବ କଥା ବୋଲି କହିଛନ୍ତି। 2 ନମ୍ବର ଥିଲା କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ? ଏହାର ଆମେ ଉତ୍ତର ବାଛିଲେ ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। ଏହି ଉତ୍ତର ଆମେ କାହିଁକି ବାଛିଲେ ନା ସମ୍ପୂର୍ଣ୍ଣ କବିତାରେ ଦେଶପ୍ରେମୀ ଓ ଶହୀଦମାନଙ୍କ ତ୍ୟାଗ ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ଦେଶ ପାଇଁ ନିଜ ଜୀବନ ଦେଇଥିବା ବୀରମାନଙ୍କ ଭାବନା ଉପରେ ଆଧାରିତ। ତେଣୁ ଆମେ ଏହି ଉତ୍ତର ବାଛିଲୁ। ସେହିପରି 3 ନମ୍ବର, ସେ ପୁଅ ମହିମା ହେବ କି କଳି ଏହି ପାଦରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ ହୋଇଛି? ନା ଆମେ ଏହାର ଉତ୍ତର ବାଛିଥିଲେ ଗୋପବନ୍ଧୁ। ଏହା ଆମେ କାହିଁକି ବାଛିଲେ ନା କବିତାର ଏହି ଧାଡ଼ିଟି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମହାନତା ଓ ସେବାକୁ ଦର୍ଶାଏ। ଦରିଦ୍ର ନାରାୟଣଙ୍କ ସେବା କରି ସେ ଓଡ଼ିଶାରେ ମହିମାମୟ ହୋଇଛନ୍ତି। ସେହିପରି 4 ନମ୍ବର, ମୁକତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? ନା ଏହାର ଉତ୍ତର ଆମେ ବାଛିଥିଲେ ବାଜିରାଉତ। କାହିଁକି ନା ବାଜିରାଉତ ଭାରତର ସବୁଠାରୁ କମ୍ ବୟସର ଶହୀଦ ସୈନିକ ଥିଲେ। ଦେଶର ମୁକ୍ତି ବା ସ୍ୱାଧୀନତା ପାଇଁ ସେ ନିଜର ପ୍ରାଣବଳି ଦେଇଥିଲେ। ତାପରେ ଦେଖ ପିଲାମାନେ, ମିଳିମିଶି ଯୋଡ଼ିବା। କବିତାରେ ମନୋନୀତ କିଛି ଧାଡ଼ି ବା ପଦ କ ସ୍ତମ୍ଭରେ ଦିଆଯାଇଛି। ସେହି ପଦଗୁଡ଼ିକର ଅର୍ଥ ବା ପ୍ରସଙ୍ଗ ଖ ସ୍ତମ୍ଭରେ ଦିଆଯାଇଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଅର୍ଥ ରେଖା ଚିହ୍ନ ଦ୍ୱାରା ଯୋଡ଼ିବା। ପ୍ରଥମେ ଦେଖ 1 ନମ୍ବର, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ଖ ସ୍ତମ୍ଭରେ କାହା ସହିତ ଏହାର ଅର୍ଥ ପ୍ରକାଶ ପାଉଛି? ନା ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ କରି ଅମର ହୋଇଛନ୍ତି। କ'ଣ ହେବ ନା 1 ହେବ 4 ସହିତ। 2 ନମ୍ବର, ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ। ଏହା କ'ଣ ହେବ ନା 2 2, ତୋଷାଳୀ ପ୍ରାନ୍ତରେ ରକ୍ତର ନଦୀ ପ୍ରବାହିତ ହୋଇଥିଲା। 3 ନମ୍ବର, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ସେ ପୁଅ ମହିମା ହେବ କି କଳି। ଏହାର ଅର୍ଥ ହେଲା ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ମହିମା କାହାରି ସାଥିରେ କଳି ହେବ ନାହିଁ। 3 1। 4 ନମ୍ବର, ବାଜିରାଉତର ନାଁ ଲୁଚି ନାହିଁ ମୁକତି ପଥର ସୈନିକ ସେହି। ଏହାର ଅର୍ଥ ମୁକ୍ତିପଥର ସୈନିକ ବାଜିରାଉତର ନାଁ ଏବେ ବି ଲୁଚି ଯାଇନାହିଁ। 4 3। ତାପରେ ଦେଖ ପିଲାମାନେ, ତାପରେ ଦେଖ କବିତାର ପଦଗୁଡ଼ିକୁ ଆଲୋଚନା କରିବା। ନିମ୍ନରେ କବିତାର କିଛି ପଦ ଦିଆଯାଇଛି। ସେଗୁଡ଼ିକୁ ଭଲ ଭାବରେ ପଢ଼ିବା, ଚିନ୍ତା କରିବା, ବୁଝିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବା। କ ନମ୍ବର, ପାଇକ ପୁଅର ଗାରିମା ଯା ଥିଲା ସ୍ୱାଧୀନତା ଜାଗେ ଦେଲା ଆହୁତି, ସେ ଜାତି ଦାୟଦା ଆମେ ତ ସରବେ ବୋଳି ହେବା ଅଙ୍ଗେ ସେହି ବିଭୂତି। ଏହାର ଉତ୍ତର ହେବ
ପାଇକ ପୁଅର ଡଟ୍ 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 ସେହି ବିଭୂତି। ଉକ୍ତ ପଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଆସ ଉତ୍କଳୀୟ ପଦ୍ୟରୁ ଉଦ୍ଧୃତ। ଏଠାରେ କବି ବୀରକିଶୋର ଦାସ ଓଡ଼ିଆ ପାଇକମାନଙ୍କର ଗର୍ବ, ଗୌରବ ଓ ବୀର ପରମ୍ପରାକୁ ଅଭିବ୍ୟକ୍ତ କରିଛନ୍ତି। ଏହି ପଂକ୍ତିର ପୃଷ୍ଠଭୂମିରେ ରହିଛି 1817 ମସିହାର ପାଇକ ବିଦ୍ରୋହ, ଯାହାର ନେତୃତ୍ୱ ବକ୍ସି ଜଗବନ୍ଧୁ ନେଇଥିଲେ। ପାଇକମାନେ ଓଡ଼ିଆର ସାହସୀ ସେନା। ସେମାନେ ଇଂରେଜ ଶାସନ ବିରୁଦ୍ଧରେ ପ୍ରଥମେ ବିଦ୍ରୋହ କରିଥିଲେ। ଓଡ଼ିଶାର ବୀର ପାଇକମାନଙ୍କର ସାହସ ଓ ଗାରିମା ଥିଲା ଅପୂର୍ବ। ସେମାନେ ଦେଶର ସ୍ୱାଧୀନତା ରୂପକ ଯଜ୍ଞରେ ନିଜ ନିଜର ଜୀବନକୁ ଆହୁତି ଦେଇଥିଲେ। ଆମେ ସେହି ବୀର ଓଡ଼ିଆ ଜାତିର ଉତ୍ତରାଧିକାରୀ। ତେଣୁ ସେହି ବଳିଦାନର ପବିତ୍ର ବିଭୂତି ବା ସ୍ମୃତିକୁ ଦେହରେ ବୋଳି ହୋଇ ଦେଶପ୍ରେମରେ ଉଦ୍ବୁଦ୍ଧ ହେବା ଉଚିତ।
ଖ ନମ୍ବର, ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଏହାର ଉତ୍ତର,
ଶାନ୍ତି ମୈତ୍ରୀ ଡଟ୍ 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 ହେବ ତା ସରି। ଉକ୍ତ ପଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଆସ ଉତ୍କଳୀୟ ପଦ୍ୟରୁ ଉଦ୍ଧୃତ। ଏଠାରେ ଜାତୀୟ କବି ବୀରକିଶୋର ଦାସ ଭାରତ ପ୍ରାଚୀନ କାଳରୁ ଶାନ୍ତି, ପ୍ରେମ, ସ୍ୱାଧୀନତା, ମୈତ୍ରୀର ସନ୍ଦେଶ ସାରା ବିଶ୍ୱକୁ କିପରି ପ୍ରଦାନ କରିଆସିଛି, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ଭାରତୀୟ ସଂସ୍କୃତି ଓ ଦର୍ଶନ ମାନବତାର ଉଚ୍ଚ ଆଦର୍ଶରେ ଆଧାରିତ। ବସୁଧୈବ କୁଟୁମ୍ବକମ୍ ଭାବନା ଆମକୁ ସମସ୍ତ ପୃଥିବୀ ଏକ ପରିବାର ବୋଲି ଶିକ୍ଷା ଦେଇଥାଏ। ଏହି ଉଦାର ଚିନ୍ତାଧାରା ଭାରତକୁ ବିଶ୍ୱର ଶ୍ରେଷ୍ଠ ସ୍ଥାନ ପ୍ରଦାନ କରୁଛି। ଏଠାରେ ଜନ୍ମ ନେଇଥିବା ହିନ୍ଦୁ, ବୌଦ୍ଧ, ଜୈନ ଓ ଶିଖ ଧର୍ମ ସଦା କରୁଣା, ସହିଷ୍ଣୁତା ଓ ଅହିଂସାର ପଥ ପ୍ରଦର୍ଶନ କରିଛନ୍ତି। ଅହିଂସା ଭାରତର ସବୁଠାରୁ ମହାନ ଉପଲବ୍ଧ। ମହାତ୍ମା ଗାନ୍ଧୀ ଅହିଂସା ଓ ସତ୍ୟାଗ୍ରହ ମାଧ୍ୟମରେ ଦେଶକୁ ସ୍ୱାଧୀନତା ଦେଇଥିଲେ। ତାଙ୍କର ଆଦର୍ଶ ସାରା ବିଶ୍ୱରେ ମାନବ ଅଧିକାର ଏବଂ ଆନ୍ଦୋଳନକୁ ପ୍ରେରଣା ଦେଇଛି। ସେ ପ୍ରମାଣ କରିଥିଲେ ଯେ ଶକ୍ତି ହିଂସାରେ ନୁହେଁ, ସତ୍ୟ ଓ ଧୈର୍ଯ୍ୟରେ ରହିଛି। ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ପରେ ହିଂସାର ଭୟାବହତା ବୁଝି ଧର୍ମ ଓ ଶାନ୍ତିର ପଥ ଅନୁସରଣ କରିଥିଲେ।
ତାପରେ ଗ ନମ୍ବର, ତ୍ୟାଗ ଆଦର୍ଶ ଜାତିର ମହତ୍ତ୍ୱ ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ସେ ପୁଅ ମହିମା ହେବ କି କଳି। ଏହାର ଉତ୍ତର,
ତ୍ୟାଗ ଆଦର୍ଶ ଡଟ୍ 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 ହେବ କି କଳି। ଉକ୍ତ କବିତାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଆସ ଉତ୍କଳୀୟ ପଦ୍ୟରୁ ଉଦ୍ଧୃତ। ଏହି ପଦରେ କବି ବୀରକିଶୋର ଦାସ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ତ୍ୟାଗମୟ ଜୀବନ ଆଦର୍ଶକୁ ଭୂୟସୀ ପ୍ରଶଂସା କରିଛନ୍ତି। କୌଣସି ଜାତିର ପ୍ରକୃତ ମହତ୍ତ୍ୱ ତା'ର ଅଧିବାସୀମାନଙ୍କର ତ୍ୟାଗ ଓ ଆଦର୍ଶରୁ ଜଣାପଡ଼େ। ଗୋପବନ୍ଧୁ ଥିଲେ ସେହିପରି ଏକ ଆଦର୍ଶର ମୂର୍ତ୍ତିମନ୍ତ ରୂପ, ଯିଏ ଦେଶମାତୃକାର ସେବା ଏବଂ ଗରିବ ନିଷ୍ପେଷିତଙ୍କ ଉନ୍ନତି ପାଇଁ ନିଜ ସୁଖ ସ୍ୱାଚ୍ଛନ୍ଦ୍ୟକୁ ସମ୍ପୂର୍ଣ୍ଣ ରୂପେ ବଳିଦାନ ଦେଇଥିଲେ। ସର୍ବଦା ଦରିଦ୍ର ଜନତାର ଦୁଃଖରେ ସମଦୁଃଖୀ ହୋଇଥିବାରୁ ତାଙ୍କୁ ଦରିଦ୍ରଜନର ପ୍ରକୃତ ବନ୍ଧୁ କୁହାଯାଏ। ଏହିଭଳି ଜଣେ ମହାନ ଏବଂ ସୁଯୋଗ୍ୟ ସନ୍ତାନର ମହିମାକୁ ଶବ୍ଦରେ ବର୍ଣ୍ଣନା କରିବା ବା କଳନା କରିବା ଅସମ୍ଭବ ଅଟେ ବୋଲି କବି ପ୍ରକାଶ କରିଛନ୍ତି। ଏଥିରେ ଗୋପବନ୍ଧୁଙ୍କ ପ୍ରତି କବିଙ୍କର ଗଭୀର ଶ୍ରଦ୍ଧା ନିହିତ। ପ୍ରସଙ୍ଗଟି ବାସ୍ତବରେ ଶିକ୍ଷଣୀୟ ଅଟେ।
ତାପରେ ଦେଖ ପିଲାମାନେ, ବୁଝି ବିଚାରି ଲେଖ। କବିତାକୁ ଭଲ ଭାବରେ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ ନମ୍ବର ଦେଲା, ଏ ଦେଶ ଜାତିର ପୂର୍ବ କଥା। ଉକ୍ତ ଧାଡ଼ିରେ କେଉଁ ଦେଶ ଓ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଏବଂ କାହିଁକି? ଏହାର ଉତ୍ତର, ଏଠାରେ ଆମ ପ୍ରିୟ ମାତୃଭୂମି ଓଡ଼ିଶା ଦେଶ ଏବଂ ବୀର ଓଡ଼ିଆ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି। କାରଣ ଓଡ଼ିଶାର ଅତୀତ ଇତିହାସ ବୀରତ୍ୱ, ତ୍ୟାଗ ଏବଂ ସ୍ୱାଭିମାନରେ ପରିପୂର୍ଣ୍ଣ, ଯାହା ପ୍ରତ୍ୟେକ ଓଡ଼ିଆଙ୍କୁ ଗର୍ବିତ କରେ। ଖ ନମ୍ବର, ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ କେଉଁ ପଥର ପଥିକ ଥିଲେ? ସେମାନେ କେଉଁ କାର୍ଯ୍ୟ ପାଇଁ ଅମର? ଏହାର ଉତ୍ତର, ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ ଏବଂ ଦେଶପ୍ରେମ ପଥର ପଥିକ ଥିଲେ। ମାତୃଭୂମିର ସ୍ୱାଧୀନତା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ି ନିଜ ସର୍ବସ୍ୱ ତ୍ୟାଗ କରିଥିବା କାର୍ଯ୍ୟ ପାଇଁ ସେମାନେ ଯୁଗ ଯୁଗ ଧରି ଅମର ହୋଇ ରହିଛନ୍ତି। ତାପରେ ଦେଖ ପିଲାମାନେ, ଗ ନମ୍ବର, ସେ ଜାତି ଦାୟାଦ ଆମେ ତ ସରବେ। ଉକ୍ତ ପଦରୁ ତୁମେ କ'ଣ ବୁଝିଲ ଲେଖ। ଏହାର ଉତ୍ତର, ଏହାର ଅର୍ଥ ହେଲା ଯେଉଁ ବୀର ପାଇକମାନେ ଦେଶ ପାଇଁ ନିଜ ଜୀବନ ଆହୁତି ଦେଇଥିଲେ, ଆମେ ସମସ୍ତେ ହେଉଛୁ ସେହି ସାହସୀ ଓଡ଼ିଆ ଜାତିର ଉତ୍ତରାଧିକାରୀ ବା ଦାୟଦ। ତେଣୁ ଆମ ଦେହରେ ମଧ୍ୟ ସେହି ବୀରତ୍ୱର ରକ୍ତ ପ୍ରବାହିତ ହେଉଛି। ତାପରେ ଘ ନମ୍ବର ଦେଖ, କବିତାରେ ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। ତୁମେ ଦେଶପ୍ରେମ ସମ୍ପର୍କରେ ଯାହା ଜାଣ ଲେଖ। ଏହାର ଉତ୍ତର, ନିଜ ଜନ୍ମଭୂମିକୁ ନିସ୍ୱାର୍ଥପର ଭାବେ ଭଲ ପାଇବା, ଦେଶର ଉନ୍ନତି ପାଇଁ କାମ କରିବା ଏବଂ ଆବଶ୍ୟକ ପଡ଼ିଲେ ଦେଶମାତୃକାର ସୁରକ୍ଷା ପାଇଁ ନିଜ ଜୀବନକୁ ବଳିଦାନ ଦେବା ହେଉଛି ପ୍ରକୃତ ଦେଶପ୍ରେମ। ତାପରେ ଦେଖ ପିଲାମାନେ, ଉଁ ନମ୍ବର, ଏହି କବିତାଟି ଏକ ଦେଶାତ୍ମବୋଧକ କବିତା, ଯାହା ଆମକୁ ଆମ ରାଜ୍ୟ ଓ ଦେଶକୁ ଭଲ ପାଇବାର ପ୍ରେରଣା ଜାଗ୍ରତ କରାଏ। ଏହି କବିତାଟି ତୁମକୁ କେଉଁ ପ୍ରେରଣା ପ୍ରଦାନ କରୁଛି ଲେଖ। ଏହାର ଉତ୍ତର,
ଏହି କବିତା ଆମକୁ ଅତୀତ ବୀରମାନଙ୍କ ତ୍ୟାଗରୁ ଶିକ୍ଷା ଲାଭ କରି ନିଜ ଦେଶ ଓ ଜାତି ପାଇଁ ଗର୍ବ ଅନୁଭବ କରିବାକୁ ପ୍ରେରଣା ଦେଉଛି। ଏହାଛଡ଼ା ଶାନ୍ତି, ଅହିଂସା ଓ ସ୍ୱାଭିମାନ ରକ୍ଷା କରି ଦେଶ ଗଠନରେ ନିଜକୁ ନିୟୋଜିତ କରିବାର ପ୍ରେରଣା ପ୍ରଦାନ କରୁଛି। ତାପରେ ଦେଖ ପିଲାମାନେ, ଅନୁମାନ ଓ କଳ୍ପନା। ତୁମେମାନେ ମିଳିମିଶି ଆଲୋଚନା କର ଓ ଲେଖ। କ ନମ୍ବର, ବକ୍ସି ଜଗବନ୍ଧୁ ପରି ହେବା ପାଇଁ ତୁମେ କ'ଣ କରିବା ଉଚିତ? ଏହାର ଉତ୍ତର, ବକ୍ସି ଜଗବନ୍ଧୁଙ୍କ ପରି ମହାନ ହେବାକୁ ହେଲେ ପ୍ରଥମେ ମୋତେ ନିଜ ଦେଶ ମାତୃକାକୁ ନିସ୍ୱାର୍ଥପର ଭାବେ ଭଲ ପାଇବାକୁ ହେବ। ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଦେଶର ସ୍ୱାଧୀନତା ଓ ସୁରକ୍ଷା ପାଇଁ ଆବଶ୍ୟକ ସ୍ଥଳେ ନିଜର ସର୍ବସ୍ୱ ତ୍ୟାଗ କରିବାକୁ ପ୍ରସ୍ତୁତ ରହିବା ଉଚିତ। ତାପରେ ଦେଖ ପିଲାମାନେ, ଖ ନମ୍ବର, ନିଜକୁ ପାଇକ ପୁଅ ଭାବି ଦେଶ ସେବା ପାଇଁ କ'ଣ କରିବ? ଏହାର ଉତ୍ତର, ନିଜକୁ ପାଇକ ପୁଅ ଭାବି ମୁଁ ସାହସର ସହିତ ଦେଶର ସୀମା ସୁରକ୍ଷା କରିପାରିବି। ଦେଶ ଭିତରେ ଥିବା ଦୁର୍ନୀତି ଓ ଅନ୍ୟାୟକୁ ବିରୋଧ କରି ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବି ଏବଂ ଦରକାର ପଡ଼ିଲେ ଦେଶ ପାଇଁ ନିଜ ଜୀବନ ମଧ୍ୟ ଉତ୍ସର୍ଗ କରିବି। ତାପରେ ଦେଖ ପିଲାମାନେ, ଗ ନମ୍ବର, କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିକୁ ଅମର କରିଥାଏ? ଏହାର ଉତ୍ତର, ମଣିଷ ତା'ର ସ୍ୱାର୍ଥପରତା ତ୍ୟାଗ କରି ନିସ୍ୱାର୍ଥପର ଭାବେ ଦେଶ ଓ ଜାତିର କଲ୍ୟାଣ ପାଇଁ କରୁଥିବା ତ୍ୟାଗ, ବଳିଦାନ ଏବଂ ସମାଜସେବା ଭଳି ମହତ୍ କାର୍ଯ୍ୟ ହିଁ ତାକୁ ଯୁଗ ଯୁଗ ପାଇଁ ଇତିହାସ ପୃଷ୍ଠାରେ ଅମର କରିଥାଏ। ଘ ନମ୍ବର, ଯଦି ତୁମେ ତୋଷାଳୀ ପ୍ରାନ୍ତରେ ଥାଆନ୍ତ, ତେବେ ସେହି ରକ୍ତ ନଈକୁ ଦେଖିବା ପରେ ତୁମ ମନରେ କେଉଁ ଭାବ ଜାଗ୍ରତ ହୋଇଥାନ୍ତା? ଏହାର ଉତ୍ତର, ଯଦି ମୁଁ ତୋଷାଳୀ ପ୍ରାନ୍ତରେ ରକ୍ତନଈ ଅର୍ଥାତ୍ ଦୟାନଦୀକୁ ଦେଖିଥାନ୍ତି, ତେବେ ସେହି ବୀରମାନଙ୍କ ବଳିଦାନ ଦେଖି ମୋ ହୃଦୟ ଶ୍ରଦ୍ଧା ଓ ଗର୍ବରେ ଭରିଯାଇଥାନ୍ତା। ଏଥିସହିତ ଯୁଦ୍ଧର ବିଭୀଷିକା ଦେଖି ମନରେ ଶାନ୍ତି ଓ ଅହିଂସା ପ୍ରତିଷ୍ଠା କରିବାର ଦୃଢ଼ ଭାବନା ଜାଗ୍ରତ ହୋଇଥାନ୍ତା। ङ ନମ୍ବର, ଯଦି ତୁମେ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତ, ତେବେ ତୁମେ କେଉଁ କାର୍ଯ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତ? ଏହାର ଉତ୍ତର, ଯଦି ମୁଁ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତି, ତେବେ ଲୋକମାନଙ୍କ ମନରେ ଦେଶପ୍ରେମର ବହ୍ନି ଜାଗ୍ରତ କରିବା ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତି। ଅହିଂସା ଓ ଏକତା ମାଧ୍ୟମରେ ସମସ୍ତ ଭାରତବାସୀଙ୍କୁ ଗୋଟିଏ ସୂତାରେ ବାନ୍ଧି ଇଂରେଜମାନଙ୍କୁ ଦେଶରୁ ତଡ଼ିବାକୁ ଚେଷ୍ଟା କରିଥାନ୍ତି। ତାପରେ ଦେଖ ପିଲାମାନେ, କବିତା ରଚନା। ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ। ଲଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ଏହି ପଦ୍ୟାଂଶର ଶେଷ ଶବ୍ଦକୁ ଧ୍ୟାନ ସହ ଦେଖ। ସାଗର ଜଳେ ଏବଂ ଧରଣୀ ତଳେରେ ଜଳେ ଓ ତଳେ ପଦର ବ୍ୟବହାର କରାଯାଇଛି। ଏହି ପଦର ଶେଷ ଧ୍ୱନି ଏକାଭଳି ଶୁଭୁଛି। ଏହି ବିଶେଷତାକୁ ଓଡ଼ିଆ ଭାଷାରେ ପୂର୍ଣ୍ଣ ମିତ୍ରାକ୍ଷର କୁହାଯାଏ। ଏବେ ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ସାଙ୍ଗମାନଙ୍କ ସହ ଆଲୋଚନା କର ଓ ଏହାର ଉତ୍ତର ଲେଖ। କ ନମ୍ବର ଦେଖ, ପୂର୍ଣ୍ଣ ମିତ୍ରାକ୍ଷରକୁ ନେଇ କବିତା ଲେଖିଲେ କେଉଁ ବିଶେଷ ପ୍ରଭାବ ପଡ଼ିଥାଏ? ଏହାର ଉତ୍ତର, ପୂର୍ଣ୍ଣ ମିତ୍ରାକ୍ଷର ବ୍ୟବହାର କରି କବିତା ଲେଖିଲେ କବିତାଟି ଅଧିକ ସ୍ମୃତିମଧୁର ଏବଂ ଲୟବଦ୍ଧ ହୋଇଥାଏ। ଏହାଦ୍ୱାରା କବିତାକୁ ଗାନ କରିବା ସହଜ ହୁଏ ଏବଂ ଏହା ପାଠକ କିମ୍ବା ଶ୍ରୋତାଙ୍କ ମନରେ ସହଜରେ ଛାପ ଛାଡ଼ିପାରେ ତଥା ଶୀଘ୍ର ମନେ ରହେ। ଖ ନମ୍ବର, କବିତାକୁ ପ୍ରଭାବଶାଳୀ କରିବା ପାଇଁ ଆଉ କେଉଁ କେଉଁ ଭାବ ପ୍ରୟୋଗ କରାଯାଇଛି ଲେଖ। ଏହାର ଉତ୍ତର, ମିତ୍ରାକ୍ଷର ଛଡ଼ା କବିତାକୁ ପ୍ରଭାବଶାଳୀ କରିବା ପାଇଁ କବି ଅନେକ ଦେଶାତ୍ମବୋଧକ ଭାବ, ବୀରରସର ପ୍ରୟୋଗ, ସହଜ ଏବଂ ସାବଲୀଳ ଦେଶଜ ଶବ୍ଦ ବ୍ୟବହାର କରିଛନ୍ତି। ଏହା ସହ ବୀରପୁରୁଷମାନଙ୍କର ବଳିଦାନର ଜୀବନ୍ତ ଉଦାହରଣ ଦେଇ ପାଠକମାନଙ୍କ ମନରେ ଦେଶପ୍ରେମର ଆବେଗ ସୃଷ୍ଟି କରିଛନ୍ତି। ତାପରେ ଦେଖ ପିଲାମାନେ, ତୁମର କବିତା। ଆସ ଉତ୍କଳୀୟ କବିତାକୁ ତୁମ୍ଭେମାନେ ପଢ଼ିଲ। ନିମ୍ନରେ ଏହାର କିଛି ଅଂଶ ଦିଆଯାଇଛି। ତୁମ୍ଭେ ଚିନ୍ତା କରି ସେହି ଆଧାରରେ ଏକ କବିତା ଲେଖ। ତା ଲେଖ ପିଲାମାନେ କବିତାଟିକୁ। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏ ଦେଶ ଜାତିର ପୂରୁବ କଥା। ସ୍ମରଣେ ଯାହାର ଗରବେ ତୋହର ଆପେ ଆପେ ନଇଁ ପଡ଼ିବ ମଥା। ପିଲାମାନେ, ତୁମେ ଏହାକୁ ନିଜସ୍ୱ ରଚନା ଆଧାରରେ ନିଜେ କବିତା ଲେଖିବ। ତାପରେ ଦେଖ ପିଲାମାନେ, ଭାଷା ବିଚାର। କ ନମ୍ବର ଦେଲା ଶବ୍ଦ ସହ ଶବ୍ଦ ଯୋଡ଼। ତୁମ ସାଙ୍ଗମାନଙ୍କ ସହ ମିଶି ଆଲୋଚନା କରି ତଳେ ଦିଆଯାଇଥିବା ଖାଲି ସ୍ଥାନରେ ଧରଣୀର ସମାର୍ଥବୋଧକ ଶବ୍ଦଗୁଡ଼ିକ ଲେଖ। ତ ଲେଖ ପିଲାମାନେ, ମଝିରେ ଧରଣୀ ଲେଖା ହେଇଛି। ଆମେ ଧରଣୀର ଆଉ କେତୋଟି ସମାର୍ଥବୋଧକ ଶବ୍ଦ ଲେଖିବା। ତାହେଲେ ଦେଖ, 1ରେ ଲେଖିବା ପୃଥିବୀ, 2ରେ ବସୁନ୍ଧରା, 3ରେ ଧରା, 4ରେ ବସୁମତୀ, 5ରେ ଅବନୀ, 6ରେ ମହୀ, 7ରେ ମେଦିନୀ, 8ରେ ଭୂମି, 9ରେ ଧରିତ୍ରୀ ମଧ୍ୟ ଲେଖିପାରିବା। ତାପରେ ଦେଖ ପିଲାମାନେ, ଖ ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଯେପରି ପୂର୍ବ ପୂର୍ବ, ସେହିପରି ଗରବେ ଗର୍ବେ, ସରବେ ସର୍ବେ, ରକତ ରକ୍ତ, ଆଦରସ ଆଦର୍ଶ, ତରପଣ ତର୍ପଣ। ତାପରେ ଦେଖ ପିଲାମାନେ, ଗ ନମ୍ବର, କାଳ ସମୟ ବା ବିଚାର। ତାପରେ ଦେଖ ପିଲାମାନେ, ଗ ନମ୍ବର, କାଳ ବା ସମୟର ବିଚାର। 1 ନମ୍ବର ଦେଲା, ପାଇକ ପୁଅର ଗାରିମା ଯା ଥିଲା। 2ରେ ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା।
ଉପରେ ଲିଖିତ ପଦ ଦୁଇଟି ଅତୀତ କାଳର ସୂଚନା ପ୍ରଦାନ କରିଥାଏ। ତୁମେମାନେ ଏହି ପଦ୍ୟାଂଶକୁ ନେଇ ବର୍ତ୍ତମାନ ଓ ଭବିଷ୍ୟତ କାଳରେ ପରିଣତ କର। ଏହି ଦୁଇଟି ପଦକୁ ଆମେ ବର୍ତ୍ତମାନ କାଳରେ ଲେଖିଲେ ହେବ, ପାଇକ ପୁଅର ଗାରିମା ଅଛି। 2ରେ ତୋଷାଳି ପ୍ରାନ୍ତରେ ରକ୍ତ ନଦୀ ବହୁଛି। ସେହିପରି ଭବିଷ୍ୟତ କାଳରେ ଲେଖିଲେ ପ୍ରଥମ ବାକ୍ୟ ହେବ, ପାଇକ ପୁଅର ଗାରିମା ରହିବ ଏବଂ ଦ୍ୱିତୀୟ ବାକ୍ୟ, ତୋଷାଳି ପ୍ରାନ୍ତରେ ଦିନେ ରକ୍ତ ନଦୀ ବହିବ। ତାପରେ ଦେଖ ପିଲାମାନେ, ଘ ନମ୍ବର ଦେଖ ପିଲାମାନେ, ସମାନ ଅର୍ଥ ବୁଝାଉଥିବା ଶବ୍ଦ ବା ପ୍ରତିଶବ୍ଦ ଲେଖିବା। କବିତାର କିଛି ଶବ୍ଦ ନିମ୍ନରେ ଦିଆଯାଇଛି। ତା ତଳକୁ ଦିଆଯାଇଥିବା ସମାନ ଅର୍ଥ ବୁଝାଉଥିବା ଶବ୍ଦକୁ ଖୋଜି ଖାଲି ଘରେ ପୂରଣ କର। ପ୍ରଥମେ ଦେଲା ପୁଅ। ପୁଅର ତା ତଳକୁ ଆମେ ପ୍ରତିଶବ୍ଦ କ'ଣ ଲେଖିବା? ତାହେଲେ ପୁଅର ପୁତ୍ର ହେଇପାରିବ, ତେଣୁ ପୁତ୍ର ଲେଖିବା ଏବଂ ସୁତ ଅର୍ଥ ବି ପୁଅ, ତେଣୁ ଏଇ ଦୁଇ ତଳେ ଆମେ ଲେଖିବା, ପୁଅ ତଳେ ଲେଖିବା ପୁତ୍ର ଏବଂ ସୁତ। ତାପରେ ଦେଖ ନଈ। ନଈର ପ୍ରତିଶବ୍ଦ କ'ଣ କ'ଣ ଦେଲା ନା ତଟିନୀ ଦେଲା ଏବଂ ସ୍ରୋତସ୍ୱିନୀ ଦେଲା। ତାପରେ ଦେଖ ସାଗର। ସାଗରର ପ୍ରତିଶବ୍ଦ କ'ଣ କ'ଣ ଦେଲା ନା ସାଗରର ହେଲା ପାରାବାର ହେବ, ତେଣୁ ସାଗର ତଳେ ପାରାବାର ଲେଖିବା ଏବଂ ଆଉ କ'ଣ ପ୍ରତିଶବ୍ଦ ଦେଲା ନା ସିନ୍ଧୁ ଦେଲା, ତେଣୁ ସାଗର ତଳେ ପାରାବାର ଏବଂ ଆଉ ସିନ୍ଧୁ ଲେଖିବା। ତାପରେ ଦେଖ ସୈନିକ। ସୈନିକର କ'ଣ କ'ଣ ପ୍ରତିଶବ୍ଦ ଦେଲା? ଯବାନ, ଯବାନ ଅର୍ଥ ସୈନିକ ଏବଂ ସିପାହୀ, ସିପାହୀ ଅର୍ଥ ବି ସୈନିକ।
ତାପରେ ଦେଖ ପିଲାମାନେ, କବିତାର ଶୀର୍ଷକ ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏ ଦେଶ ଜାତିର ପୂର୍ବ କଥା। ଏହି କବିତାର ଶୀର୍ଷକ ଆସ ଉତ୍କଳୀୟ। ଅନେକ ସମୟରେ କବିମାନେ କବିତାର ଏକ ଧାଡ଼ିକୁ କବିତାର ଶୀର୍ଷକ ଭାବରେ ବ୍ୟବହାର କରିଥାନ୍ତି। ଏହିଭଳି ଯଦି ତୁମେ କବିତାକୁ ଅନ୍ୟ ଗୋଟିଏ ଧାଡ଼ି କବିତାର ଶୀର୍ଷକ ଭାବରେ ବାଛିବ, ତେବେ କାହିଁକି ବାଛିବ ଲେଖ।
ଏହାର ଉତ୍ତର, ଯଦି ମୋତେ କବିତାର ଅନ୍ୟ ଗୋଟିଏ ଧାଡ଼ି କବିତାର ଶୀର୍ଷକ ଭାବରେ ବାଛିବା ପାଇଁ କୁହାଯାଏ, ତେବେ ମୁଁ ଉତ୍କଳ ବନ୍ଦନା ବା ଉତ୍କଳ ଜନନୀ ବୋଲି ରଖିବି। କାରଣ କବିତାରେ ଓଡ଼ିଶା ମାଟିର ଗୌରବମୟ ଇତିହାସ ଏବଂ ମହିମା କଥା ବର୍ଣ୍ଣନା କରାଯାଇଛି। ତାପରେ ଦେଖ ପିଲାମାନେ, ପାଠ୍ୟ ବହିର୍ଭୂତ ତୁମ କଥା। କ ନମ୍ବର ଦେଲା, କିଛି ଚିତ୍ର ତଳେ ଦିଆଯାଇଛି। ଯେଉଁ ଚିତ୍ର ଗୁଡ଼ିକ ତୁମେମାନେ ଦେଶପ୍ରେମ ଆଧାରିତ ବୋଲି ଭାବୁଛ, ତା ପାଖରେ ଠିକ୍ ଚିହ୍ନ ଦିଅ। ତାହେଲେ ଏଇ ଚିତ୍ରକୁ ଦେଖ ପିଲାମାନେ। ଏଇ ଚିତ୍ରରେ କ'ଣ କରାଯାଉଛି ନା ଝିଅଟି ଗଛରେ ପାଣି ଦେଉଛି। ତାହେଲେ ଏହା ଏକ ଭଲ କାମ, ତେଣୁ ଏଠାରେ ଆମେ ଠିକ୍ ଚିହ୍ନ ଦେବା। ତାପରେ ଦେଖ ପିଲାମାନେ, ଦ୍ୱିତୀୟ ଚିତ୍ର। ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ କ'ଣ ଚାଲିଛି ନା ଟିଭିକୁ ବହୁତ ପାଖରୁ ଦେଖୁଛନ୍ତି ଏବଂ ଜିନିଷପତ୍ର ଗୁଡ଼ା ଦେଖାଯାଉଛି ଖେଳ ହେଇକି ଚାରିଆଡ଼େ ପଡ଼ିଛି।
ତେଣୁ ଏହା ଦେଶପ୍ରେମ ଆଧାରିତ ନୁହେଁ, ଏହା ଭୁଲ କାମ। ତେଣୁ ଆମେ ଏଠାରେ ଭୁଲ ଚିହ୍ନ ମାରିବା।
ତାପରେ ଦେଖ ପିଲାମାନେ, ତୃତୀୟ ଚିତ୍ର। ତୃତୀୟ ଚିତ୍ରରେ ଦୁଇ ଜଣ ପିଲା କୁସ୍ତି ଲଢ଼ୁଛନ୍ତି ଏବଂ କୁସ୍ତି ଲଢ଼ି ଦେଶ ପାଇଁ ଗୌରବ ଅର୍ଜନ କରିବେ। ତେଣୁ ଏହା କ୍ରୀଡ଼ାକୁ ସୂଚାଉଛି। ଏହା ଗୋଟେ ଭଲ କାମ, ଦେଶପ୍ରେମ ଉପରେ ଆଧାରିତ। ତେଣୁ ୟା ପାଖରେ ଆମେ ଠିକ୍ ଚିହ୍ନ ଦେବା। ତାପରେ ଦେଖ ଚତୁର୍ଥ ଚିତ୍ର। ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ପାଣି ନେବାରେ ସାହାଯ୍ୟ କରୁଛନ୍ତି ଦୁଇଟି ପିଲା ଏବଂ ନିଆଁ ଲାଗିଯାଇଥିବା ଗୋଟିଏ ଘରେ ତାକୁ ପାଣି ପକାଇ ଲିଭାଉଛନ୍ତି। ଏହା ଏକ ସାମାଜିକ ଦାୟିତ୍ୱବୋଧ, ତେଣୁ ଏହା ଠିକ୍ ଚିହ୍ନ ମାରିବା। ତାପରେ ପଞ୍ଚମ ଚିତ୍ର ଦେଖ, ସୈନିକଙ୍କୁ ସମ୍ମାନ ଦେଉଛନ୍ତି। ତାହେଲେ ଏହା ହେଲା ଦେଶପ୍ରେମ। ପିଲାମାନେ ଏବଂ ମହିଳା ଜଣକ ଜଣେ ଦେଶର ସୈନିକଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରୁଛନ୍ତି। ଏହା ହେଲା ଗୋଟିଏ ଦେଶପ୍ରେମର ଉଦାହରଣ। ତାପରେ ଦେଖ ଷଷ୍ଠ ଚିତ୍ର, ସଫେଇ କାର୍ଯ୍ୟ। ପିଲାମାନେ ଆଖପାଖ ପରିବେଶ ସଫା କରୁଛନ୍ତି। ନିଜ ଦେଶ ଓ ସମାଜକୁ ସ୍ୱଚ୍ଛ ରଖିବା ମଧ୍ୟ ଦେଶପ୍ରେମର ଏକ ଅଂଶ, ତେଣୁ ଏହା ଠିକ୍ ଚିହ୍ନ ମାରିବା। ତାପରେ ଦେଖ ସପ୍ତମ ଚିତ୍ର, ଚାଷ କାର୍ଯ୍ୟ। କୃଷକ ଜଣେ ଟ୍ରାକ୍ଟର ସାହାଯ୍ୟରେ ବିଲକୁ ଚାଷ କରୁଛନ୍ତି, ତେଣୁ ଦେଶ ସେବା, ସିଏ ବି ହେଲା ଦେଶପ୍ରେମ। ତାପରେ ଏହି ଚିତ୍ରକୁ ଦେଖ, ରାସ୍ତା ପାର କରାଇବା। ଜଣେ ସ୍କୁଲ ଛାତ୍ରୀ ଜଣେ ବୃଦ୍ଧାଙ୍କ ହାତ ଧରି ଜେବ୍ରା କ୍ରସିଂରେ ରାସ୍ତା ପାର କରାଉଛନ୍ତି। ଏହା ସାମାଜିକ ସେବା ଓ ମାନବିକତାର ସୂଚକ, ଏହା ବି ଭଲ କାମ। ତାପରେ ଦେଖ ଏହି ଚିତ୍ର। ଏହି ଚିତ୍ରରେ ପିଲାମାନେ ବୃଦ୍ଧା ଲୋକଙ୍କୁ ଚିଡ଼ାଉଛନ୍ତି, ତାଙ୍କୁ ଖରାପ ବ୍ୟବହାର ଦେଖାଉଛନ୍ତି, ତାହେଲେ ଏହା ଖରାପ କାମ। ତାପରେ ଏଇ ଚିତ୍ରକୁ ଦେଖ। ଏଠାରେ କ'ଣ ହେଇଛି ନା ଐତିହାସିକ କୀର୍ତ୍ତିରାଜିକୁ ନଷ୍ଟ କରୁଛି ଗୋଟେ ପିଲା। ଏଠାରେ ଜଣେ କୁନି ପିଲା କୁତୁବ ମିନାର ସାମ୍ନାରେ ଥିବା କାନ୍ଥରେ ଗାରେଇ ନଷ୍ଟ କରୁଛି। ଏହା ଭଲ କାମ ନୁହେଁ, ଦେଶପ୍ରେମ ଆଧାରିତ ନୁହେଁ। ତାପରେ ଦେଖ ଜାତୀୟ ପତାକା ବନ୍ଦନା। ସ୍କୁଲ ପୋଷାକ ପିନ୍ଧି ପିଲାମାନେ ତିରଙ୍ଗା ପତାକା ସାମ୍ନାରେ ଠିଆ ହୋଇ ସମ୍ମାନ ଜଣାଉଛନ୍ତି। ଏହା ସ୍ପଷ୍ଟ ଭାବରେ ଦେଶପ୍ରେମକୁ ଦର୍ଶାଉଛି।
ତାପରେ ଦେଖ ଏଇ ଚିତ୍ର। ଏଇ ଚିତ୍ରରେ ଦେଖ, ସାବଧାନ ସହ ଧାଡ଼ି କରି ବ୍ୟାଙ୍କରୁ ଟଙ୍କା ଉଠାଉଛନ୍ତି। ଏହା ବି ଗୋଟେ ଭଲ ଅଭ୍ୟାସ। ତାପରେ ଚିତ୍ର ଦେଖ, କିନ୍ତୁ ଝିଅଟି ଫୁଲ ଛିଡ଼ାଇବା ପାଇଁ ହାତ ବଢ଼ାଉଛି, ତେଣୁ ଏହା ଖରାପ ଅଭ୍ୟାସ। ତାପରେ ଦେଖ, ଅଫିସ କାର୍ଯ୍ୟାଳୟରେ ଲାଇଟ୍, ଫ୍ୟାନ୍ ଏବଂ ଏସିର ସୁଇଚ୍ ବନ୍ଦ କରାଯାଇନାହିଁ, ଅଯଥା ବିଜୁଳି ନଷ୍ଟ କରାଯାଉଛି, ତେଣୁ ଏହା ବି ଖରାପ ଅଭ୍ୟାସ। ତାପରେ ଦେଖ, ପିଲାମାନେ ଜଳ ନଷ୍ଟ କରୁଛନ୍ତି। ଏହି ପିଲାଟି ଜଳ ଅପଚୟ ରୋକିବା ପାଇଁ ସେମାନଙ୍କୁ ମନା କରୁଛି। ଏହା ବି ଗୋଟେ ଭଲ ଅଭ୍ୟାସ।
ତାପରେ ଦେଖ ପିଲାମାନେ, ଆମର ଅସ୍ତ୍ରଶସ୍ତ୍ର। ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି। ସୈନିକମାନେ ଦେଶର ସୀମାକୁ ସୁରକ୍ଷା ଦେବା ପାଇଁ ବନ୍ଧୁକ, ତୋପ, ଖଣ୍ଡା ଇତ୍ୟାଦି ବ୍ୟବହାର କରନ୍ତି। ସେହିପରି ନିମ୍ନଲିଖିତ ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ କ'ଣ ବ୍ୟବହାର କରନ୍ତି ଲେଖ। କବି। ତାହେଲେ କବି କ'ଣ ବ୍ୟବହାର କରନ୍ତି? ତାହେଲେ ଦେଖ ପିଲାମାନେ, କବି କ'ଣ ବ୍ୟବହାର କରନ୍ତି ନା କଲମ, କାଗଜ। କୃଷକ ନା ଲଙ୍ଗଳ, କୋଦାଳ, ଟ୍ରାକ୍ଟର। ଛାତ୍ର ବହି, ଖାତା, କଲମ। ବୈଜ୍ଞାନିକ।
ବୈଜ୍ଞାନିକ କ'ଣ ବ୍ୟବହାର କରନ୍ତି ନା ଥର୍ମୋମିଟର, ଅଣୁବୀକ୍ଷଣ ଯନ୍ତ୍ର, ଟେଷ୍ଟ ଟ୍ୟୁବ୍ ଇତ୍ୟାଦି।
ଡାକ୍ତର ଔଷଧ, ଇଞ୍ଜେକ୍ସନ୍, ଷ୍ଟେଥୋସ୍କୋପ୍।
ପିଲାମାନେ, ତୁମର ଏହି ବିଷୟରେ ପ୍ରଶ୍ନ ଉତ୍ତର ସରିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ।